କିଛି ଦିନ ତଳେ ଏଇଭଳି ଭାବରେ ସମାନ ଭାବରେ ପାଇପ୍ ଫାଟିଥିଲା ଏବଂ ସମାନ ଭାବରେ ମଧ୍ୟ ପାଣି ପାଖାପାଖି 15ରୁ 20 ଫୁଟ ଉଚ୍ଚତା ଉପରକୁ ଉଠିଥିଲା ଏବଂ ସେ ଜାଗାରେ ପାଖାପାଖି ଘଣ୍ଟାଏରୁ ଦେଢ଼ ଘଣ୍ଟା କାଳ ଏଇଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା। ଆମ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଇଥିଲା। କିନ୍ତୁ ଆଜି ସମାନ ଭାବରେ କଟକର ବାଦାମବାଡ଼ି, କଟକର ହାଟ କହିବା ତାହେଲେ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଦୃଶ୍ୟ, ଯେଉଁ ବାଦାମବାଡ଼ି ଛକ ଉପରେ ଯେଉଁ ମୁଖ୍ୟ ରାସ୍ତା ରହିଛି, ଛକ ରହିଛି, କିଭଳି ଭାବରେ ଯେଉଁ ପିଚୁ ରାସ୍ତା ରହିଛି, ପିଚୁ ରାସ୍ତାକୁ ଫଟେଇ ପାଣି ପାଖାପାଖି 15ରୁ 20 ଫୁଟ ଉଚ୍ଚକୁ ଉଠିଥିଲା। ଏବଂ ଯେତେବେଳେ ଉଠିଥିଲା, ସାଧାରଣ ଲୋକ ସମସ୍ତେ ଯେଉଁମାନେ ଯାତ୍ରୀ ଯାତାୟାତ ଯିବା ଆସିବା କରୁଥିଲେ, ସେମାନେ ଭୟଭୀତ ହୋଇପଡ଼ିଥିଲେ ଏବଂ ଗୋଟେ ପ୍ରକାର ସମସ୍ତେ ଆତଙ୍କରେ ଥିଲେ ଯେ ପ୍ରକୃତରେ କେଉଁ ଜାଗାରେ ଫାଟିଛି ଏବଂ କେତେ ଗାତ ସୃଷ୍ଟି ହେଇଛି। ଆମ ସହିତ ଦେଖଣାହାରୀ ଅଛନ୍ତି, ଯେଉଁମାନେ ଏଇ ଜାଗାରେ ଦୋକାନ କରିଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ତାଙ୍କଠୁ ପ୍ରତିକ୍ରିୟା ନେବା। କେତେବେଳେ ପାଇପ୍ ଫାଟିଲା, ଆପଣ କୋଉଠି ଥିଲେ, କେମିତି ପାଇପ୍ ଫାଟିଲା?
ମୁଁ ସାର୍ ଦୋକାନ ପାଖରେ ବସିଥିଲି। ଫଟକି ଫଟକି ଆୱାଜ ହେଲା। ସେ ଦି ତିନିଟା ଝିଅ ଗୋଟେ ବାଇକ୍ ଫଟକି ପଡ଼ିଲେ। ଆଉ ପାଣି ଯେତେବେଳେ ଫଟକି ବାହାରିଲା, ସେ ଦୌଡ଼ିଲେ, ରକ୍ତ ଫକ୍ତ ବାହାରିଗଲାନି, ମୁଣ୍ଡ ଫାଟିଗଲାନି। ମୁଁ ଦୌଡ଼ିକି ସେ ଝିଅମାନଙ୍କୁ ସାଇଡ଼ରେ ବସାଇଲି, ମୁଁ ତାଙ୍କୁ ପାଣି ଦେଲି। ତାପରେ ଆସିକି ଏଠି ଭିଡ଼ିଓ କରିଲି। 15-20 ଫୁଟ ପାଣି ଉଚ୍ଚାରେ ବାହାରିଲା, ସବୁ ଲୋକ ଛେନଛାତ୍ର ହେଇଗଲେ। ତାପରେ କିଛି ଦେଖା ହେଲାନି, କିଏ କିଏ ଆସିଲାନି, ସବୁ ଏମିତି ଦେଖିକି ରହିଲେ।
ଆଚ୍ଛା, ସେତେବେଳେ ସବୁ ଟ୍ରାଫିକ ଜାମ୍ ହେଇଯାଇଥିବ?
ହଁ, ପୁରା ଜାମ୍ ହେଇଯାଇଥିଲା ସାର୍। କିଏ ଏପଟେ ଯାଇପାରୁନି, କିଏ ସେପଟେ ଯାଇପାରୁନି।
ଆପଣମାନଙ୍କୁ ତ ଭୟ ଲାଗୁଥିବ ଯୋଉ ପାଣି?
ଆଉ ଭୟ ଲାଗିଲା, ଫଟକି ଆମେ ଦୌଡ଼ିକି ପଳେଇଲେ। ତାପରେ ସ୍ତ୍ରୀ ଟିକେ ଦେଖିଲେ ତ ପାଖକୁ ଟିକେ ପଳେଇ ଆସିଲେ, ୟାର ଭିଡ଼ିଓ କରିଲେ।
ଯେତେବେଳେ କିଛି ଦିନ ତଳେ ମଧ୍ୟ ରାଜା ବଗିଚାରେ ଏଇଭଳି ଭାବରେ ସମାନ ଭାବରେ ଫାଟିଥିଲା, ଆପଣ ଜାଣିଛନ୍ତି ସେଇଭଳି?
ସେ ସାର୍, ସେ ବିଷୟରେ ମୁଁ ଜାଣିନି।
ଆପଣ ଶୁଣୁଥିଲେ, ପ୍ରତ୍ୟକ୍ଷଦର୍ଶୀ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ଯେତେବେଳେ ହଠାତ୍ ପାଇପ୍ ଫାଟିଲା ସମସ୍ତେ ଆତଙ୍କରେ ଥିଲେ। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ପିଚୁର ରାସ୍ତାର ଖଣ୍ଡ, ପିଚୁ ଖଣ୍ଡ ଫଟେଇ ଯେଉଁ ପାଣି ବାହାରିଛି, କେତେ ପ୍ରେସରରେ ଏ ପାଣି ବାହାରିଛି ଆପଣ ସେଇଥିରୁ ଅନୁମାନ କରିପାରୁଥିବେ। ଏବଂ ଏ ଯେଉଁ ଚିତ୍ର, ଏ ଚିତ୍ର ମଧ୍ୟ 5ରୁ 6 ଦିନ ତଳେ।